ଆମର ବାହାରିଲୁ। ଆଜି ଆମର ପ୍ରସ୍ତୁତ କରିବା ମସରୁମ ପକୋଡ଼ା। ତ ଚାଲନ୍ତୁ, ସେଥିପାଇଁ କିଛି ରାସନ ସଉଦା ନେଇକି ଆସିବା ଆଜ୍ଞା। ଘରେ ନାହିଁ। ତାଙ୍କର ଯୋଉ ଗୀତଟି ଭାଇରାଲ ହେଇଛି, ମାମୁନି ଥେଇ ଥେଇ, ଆଉ ବହୁତ ସୁନ୍ଦର। ଆଉ ବହୁତ ମାମୁନି, ତୁ ଏଇ ଯୋଉ ଗୀତଟା, ମାନେ ତୁ ପ୍ରକୃତରେ ଏଇ ଯୋଉ ସବୁବେଳେ ନଚାନଚି କରୁନା?
ମୁଁ କଣ ଏକା ମାମୁଁ ନା?
ନା, ସେଇ ଉଦ୍ଦେଶ୍ୟରେ ଗୀତଟା ହେଲା ମାମୁନି ଥେଇ ଥେଇ।
ଦୁନିଆ ଭାଇରାଲ ହେଇଛି।
ଖୁସି ମା ପଚାରିଦେବୁ, ମାମୁନି କେମିତି ହେଇଥିବେ, ସେଇ ରକମ କରିକି କହିଦେବ।
ବାह, ତ ଫାଇନାଲି ଆମର ଆଜି ଭାଉଜ ପ୍ରସ୍ତୁତ କରିଛନ୍ତି ଆମ ସମସ୍ତଙ୍କ ପାଇଁ ଛତୁ ପକୋଡା ନା ଚିଲି ଭାଉଜ?
ପକୋଡା।
ପକୋଡା। ତ ମସରୁମ ପକୋଡା ଆଜି ଆମର ପ୍ରସ୍ତୁତ କରିଛନ୍ତି ଭାଉଜ। କେତେ ଦୂର ଆଗେଇଲାଣି ରେସିପି? ଖାଲି ଏବେ ମସଲା ଗୋଳାଗୋଳି ଚାଲିଛି। ହଳଦୀ ପଡିଲା। ଖୁସିମା, ତମେ ବି ଦେଖୁଛ ନା? ଖୁସିମା, ତମେ ଶିଖୁଛ ମସରୁମ ପକୋଡା କେମିତି ତିଆରି ହୁଏ? ଶିଖିବ ନା ଖୁସିମା? ତମେ ଥରେ ତିଆରି କରିବ, ଆମେ ଖାଇବା। ହଁ।
ଶ୍ୱଶୁର ଟିକେ ଗଲେ କରିକି ଦବ ନା।
ଆଜିଠୁ ସେଥିପାଇଁ ଶିଖୁଛୁ। ଖୁସିମା, ତମେ ଏଥରକା ପ୍ରସ୍ତୁତ କରିବ, ଆମେ ଆପରେ ଖାଇବା। ହଁ, ଆଜି ଶିଖିଯାଅ ହେଲା। ମାମା କଣ କଣ ପକଉଛନ୍ତି ପଚାରି ଦିଅ ମାମାକୁ।
ଶିଖି ଯାଇଛ?
ହଉ।
ଶିଖେଇତେ ପଡୁଛି ନା କାହାକୁ?
କଣ ଲଙ୍କା ପକେଇ ଦେଇଛନ୍ତି? ଆଉ କଣ ପକେଇଛନ୍ତି? ଜିରା ଗୁଣ୍ଡ। ଆଉ ଏବେ କଣ ପକେଇଲେ? ଏବେ ବି ଲଙ୍କା। ଆଉ?
ଗୋଟା ଲଙ୍କା ପକେଇଲ ନା? କାଟିଦେଲୁ।
ଜର୍ଜରିଆ ସେଟା କଣ?
ଫାଟିବ ବୋଲି, ଫାଟିବ ବୋଲି ନା କଣ?
ଏବେ କଣ କରୁଛନ୍ତି? ଲଙ୍କା କଣ କରୁଛନ୍ତି ଏବେ? ଲଙ୍କାକୁ କଣ କରୁଛନ୍ତି? କାଟୁଛନ୍ତି? ଲଙ୍କା କାଟୁଛନ୍ତି ନା?
ଗରମ।
କଣ ତମର ଗୋଟେ ପାମ୍ପଡ଼ ହେଇଗଲା? ଗରମ ହେଇନି ତ। ବର୍ତ୍ତମାନ ଦେଖନ୍ତୁ, ପାମ୍ପଡ଼ ବର୍ତ୍ତମାନ ଛାଣା ହଉଛି। ତେଲ ଆଉ ଟିକେ ଖାଲି ଗରମ ହେଇଥାନ୍ତା ନୁହେଁ ନା? ତ ବର୍ତ୍ତମାନ ମସଲାକୁ ଆମର ଗୋଳା ହଉଛି। ଭାଉଜ ବର୍ତ୍ତମାନ ମସରୁମ ଗୋଳଉଛନ୍ତି, ତାପରେ ଛଣାଯିବ। ସରିଲା। ଖୁସି ମା, ପାମ୍ପଡ଼ ହେଇଗଲା। ଏ ପୁରା ଆସନ ସହିତ ନେଇକି ପଳେଇ ଆସିଛି।
ଧନ ନେ।
ପୋକ।
ପୋକ ହେଇଛନ୍ତି।
କଳା ଜିରା।
ଜିରା ଗୁଡା କହୁଛି ପୋକ।
ନିମିକିରେ ପଡେ ନା କଳା ଜିରା ସେଇ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାଲିଛି ଗରମ ଗରମ ମସରୁମ ପକୋଡା ଛଣା। କାହିଁକି ନା ଆଜି କଣ କେଜାଣି ମାନେ ଇଚ୍ଛା ହେଇଛି ତ ଆଜି ଗରମ ଗରମ ମସରୁମ ମାନେ ଅଣା ହେଇଥିଲା, 2 ଦିନ ହେଲା ରହିଗଲାଣି। ଆଜି ହଠାତ୍ ଫ୍ରିଜ ଖୋଲିଲା ବେଳକୁ ଛତୁ ଥିଲା।
ନା, ତୁ ଛତୁ ଆଣିବୁ କହିବୁନି?
ହଁ।
କହିବୁନି?
ମୁଁ ଆଣି ରଖିଥିଲି। ଆଉ ଛତୁଟା ରଖିଥିଲା କିଏ ଫ୍ରିଜରେ, ତାକୁ ପଚାର। ଫ୍ରିଜରେ ରଖିଥିଲା କିଏ ଛତୁ?
ହାପି ରଖିଥିବ।
ଆଉ ରୁନା, ରୁନା, ରୁନା ନା?
ମୁଁ ତ ଦେଖିନି ଛତୁ।
କିଏ ରଖିଲା? ଫ୍ରିଜରେ ରଖିଲା କିଏ?
ମୁଁ ଯାଇନାହିଁ, ମୁଁ ଯୋଉଠି
ତାହେଲେ ରୁନା ରଖିଥିବ।
ନା, ଆଣିଛି କିଏ ଦୋକାନରୁ?
ଦୋକାନରୁ ମୁଁ
ଇଏ ଆମର ମାଡ଼ ଦରକାର।
ପ୍ରଥମେ ଏବେ ପଡିଗଲା ଭାଇ, ଆସିଗଲା ମସରୁମ ପକୋଡା।
ନା, ମସରୁମ ପକୋଡା ପକୁଡି। ମସରୁମ ନା ଛୋଟ ଛୋଟ କରିଦେଲେ କି?
ଯୋଉ ଦରକାର ଚାରି ବଡ ବଡ ଛତୁଟାକୁ ଚାରି କୁଣିଆ କରି କାଟିଛୁ।
ତମେ କୋଉ ହୋଟେଲରେ ରହିବ କୁହ?
ଭାଇ, ଭାଇ।
ଏଇ ଲୋ, ରୁନା ଆଇଲା।
ଗଲା। ଆଉ ନାହିଁ। ଜଲିଟା ନା।
ହୁଁ, ରୁନା ନେଇଯା।
ଜାଲଟା ନେଇଯାଇଥିଲେ, ସିଏ ଜାଣିନାହାନ୍ତି ଏଠି ଅଛି ବୋଲି ଘର ଆଉ।
ଓ, ରୁନା ନେଇଯିବ, ନେଇଯା, ନେଇଯା, ନେଇଯା। ଗରମ ହାତ ପକେଇଛି। ତ ଫାଇନାଲି ମସରୁମ ପକୋଡା ରେଡି ହେଇସାରିଛି। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା ରୂପାଙ୍କ ହାତ ତିଆରି ମସରୁମ ପକୋଡା।
ଧୂଆଁ ବାହାରିଛି ଭାଇ।
ମସରୁମ ପକୋଡା ରୂପାଙ୍କ ହାତ ତିଆରି କେମିତି ଲାଗୁଛି।
ପିଆଜ ଆଣିଲନି, କାଟିଦେବି।
ନା, ଖୁସି ନା ଗୋ ନା। ହଁ,